ପଶ୍ଚିମ ଓଡ଼ିଶାର ସବୁନୁ ବଡ଼ଖା ତିହାର ନୂଆଖାଇ। ଆର୍ ଇ ନୂଆଖାଇକେ ନେଇକିରି ସମସ୍ତେ ପଶ୍ଚିମ ଓଡ଼ିଶାବାସୀ ଟାକିକିରି ବସିଥିସନ୍। ଆଉ ଯେତେବେଲେ ଆଜି ଦିନ ଆସିଛେ, ସବୁଠାନେ ଆମେ ଦେଖିବାର୍କେ ପାଉଛୁ ଆନନ୍ଦ ଆଉ ଉତ୍ସବର ମାହୋଲ। ଘରେ ଘରେ ବର୍ତ୍ତମାନ ଖୁସି ଏବଂ ସମସ୍ତେ ନୂଆଖାଇରେ ବ୍ୟସ୍ତ ଅଛନ୍। ଆଜି ସକାଳୁ ଯେତେବେଳେ ମା ସମଲେଇଙ୍କର ପାଖରେ ନବାନ୍ନ ଲାଗି ହେଇଥିଲା, ଇତାର ପରେ ବର୍ତ୍ତମାନ ଘରେ ଘରେ ସମସ୍ତେ ଯେନ୍ ଘରର ପରିବାର ସଦସ୍ୟ ରହିଛନ୍, ଯେନ୍ ମାନେ ବାହାରୁ ବି ଆଇଛନ୍, ସେମାନେ ଗୁଟେ ନେ ବସିକିରି ନୂଆଖାଇରେ ବ୍ୟସ୍ତ ଅଛନ୍। ଆମେ ବର୍ତ୍ତମାନ ରହିଛୁ ସୁନ୍ଦରଗଡ଼ ସହରର ଯେନ୍ ରହିଛନ୍ ତ୍ରିପାଠୀ ପରିବାର ନେ। ତ୍ରିପାଠୀ ପରିବାରଙ୍କ ଘରେ ଗୋଟେ ଖାସିୟତ ଇଟା ରହୁଛେ ଯେ ସେମାନେ ତାଙ୍କର ପରିବାର ସଦସ୍ୟଙ୍କ ସାଙ୍ଗେ ଯେନ୍ ବାହାରୁ ରହିଛେ, ଜିଲ୍ଲା ବାହାରେ ବି ଯେନ୍ ରହିଛେ ଗୁରୁକୁଲ ଆଶ୍ରମ ରହିଛେ, ସେଠାନେ ସେ ଜାଗାର କିଛି ଆଚାର୍ଯ୍ୟ ବି ଆଏସନ୍ ଆଉ ଗୁରୁକୁଲର କିଛି ଛୁଆ ବି ଆଏସନ୍ ଆର୍ ଏଠାନେ ଗୁଟେ ନେ ବସିକିରି ନୂଆ ଖାଇସନ୍। ଆର୍ ଇଟା ହଉଛେ ସେ ସିଧାସଳଖ ଦୃଶ୍ୟ, ଯେନ୍ ଗୁରୁକୁଲରୁ ଯେନ୍ ମାନେ ଆସିଛନ୍ ଆଚାର୍ଯ୍ୟ ମାନେ ସେମାନେ ଏବଂ ତାଙ୍କର ସାଙ୍ଗେ ଯେନ୍ ଗୁରୁକୁଲ ଆଶ୍ରମରେ ଯେନ୍ ଛୁଆ ମାନେ ପାଠ ପଢୁଛନ୍ ସେମାନେ ବି ରହିଛନ୍। ଆମେ ସିଧାସଳଖ ଆଲୋଚନା କର୍ମା ତାଙ୍କର ସାଙ୍ଗେ, ଯେନ୍ ଘରର ଯିଏ ମୁଖିଆ ରହିଛନ୍ ତାଙ୍କର ସାଙ୍ଗେ ଆଲୋଚନା କର୍ମା, ଯେନ୍ ଗୁରୁକୁଲ କଲେଜରୁ ଯେନ୍ ତାଙ୍କର ଗୁରୁକୁଲ ଆଶ୍ରମରୁ ଯେନ୍ ମାନେ ଆସିଛନ୍ ତାଙ୍କର ସାଙ୍ଗେ ମଧ୍ୟ ଆମେ ଆଲୋଚନା କର୍ମା ଯେ କିଭଳି ଭାବେ ତାଙ୍କର ପ୍ରସ୍ତୁତି ଚାଲିଥିଲା ଆଜି ଦିନ କେ ମନାବାର ଲାଗି। ଆଇ ଘରର ଯେ ମୁଖିଆ ରହିଛନ୍ ତାଙ୍କର ସାଙ୍ଗେ ପହଲେ ଆମେ ଆଲୋଚନା କର୍ମା। ପହଲେ ତ ଦାଦା ଆପଣଙ୍କୁ ନୂଆଖାଇର ଜୁହାର। ଏଇ ନୂଆଖାଇ ଲାଗି ଆପଣ କେତେ ପ୍ରସ୍ତୁତ ଥିଲେ ଆଉ ଆଜିର ଯେନ୍ ମାହୋଲ ରହିଛେ କେନ୍ତେ ଦେଖୁଛନ୍ତି?
ନା, ନିଶ୍ଚିତ ଭାବରେ ଏଇଟା ଆମର ପରମ୍ପରା। ମୋର ବାପା ଅଜା ଟାଇମରୁ ଏଇଟା ଚାଲିକିରି ଆସୁଛେ, ଆମେ ଚଲଉଛୁ ଯେତେ ଦିନ ତକ ସମ୍ଭବ। ନିଶ୍ଚିତ ଭାବରେ ଏଇଟା ଚାଲବା। ଆଉ ନୂଆଖାଇରେ ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ସୁନ୍ଦରଗଡ଼ବାସୀ ସୁଖ ସମୃଦ୍ଧିରେ ରହୁନ୍, ଏଇଟା ହିଁ ମା ସମଲେଇ ଠାରେ ମୋର ପ୍ରାର୍ଥନା।
ଆମର ନୂଆଖାଇରେ ଆପଣଙ୍କର ପରିବାର ସଦସ୍ୟ ନୁହଁ, ତା ଯେ ଆମେ ଦେଖିବାରେ ପାଉଛୁ ଯେନ୍ ଗୁରୁକୁଲ ଆଶ୍ରମ ଯେନ୍ ରହିଛେ ସେତାନୁ ବି ଯେନ୍ ଆଚାର୍ଯ୍ୟ ମାନେ ରହିଛନ୍ ଆଇଛନ୍, ଇ ପରମ୍ପରା କେବେ ନୁ ଆପଣ ଇଏ?
ଏଇଟା ଆମର ପିଲା ଯେହେତୁ ସେ ଗୁରୁକୁଲ ଆଶ୍ରମରେ ପଢୁଛେ, ତ ସେମାନେ କହିଲେ ଆପଣଙ୍କର ନୂଆଖାଇ कैसा होता है हम लोग देखेंगे, ତ ତାଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ଆମର ଅନୁରୋଧ ରକ୍ଷା କରିକି ସେମାନେ ଆସିଛନ୍ ଆଉ ନୂଆଖାଇ ସେମାନେ ବି ଖାଉଛନ୍।
ଯେନ୍ ଗୁରୁକୁଲ ଆଶ୍ରମରୁ ଯେନ୍ ଆଚାର୍ଯ୍ୟ ମାନେ ଆଇଛନ୍ ତାଙ୍କର ସାଙ୍ଗେ ବି ଆଲୋଚନା କର୍ମା, ଯେହେତୁ ତାଙ୍କର ଲାଗି ନୂଆଖାଇଟା ଏଇଟା ନୂଆ, ସେମାନେ ଯଦିଓ ଦେଖୁଥିବେ କିନ୍ତୁ ନୂଆଖାଇକେ ସେମାନେ କେନ୍ତା ଅନୁଭବ କରୁଛନ୍। क्या बोलना चाहेंगे नूआखाई के बारे में, आप कैसे जानते हैं और आज का दिन माहौल कैसा है?
नमस्कार, हम महर्षि सांदीपनि राष्ट्रीय वेद विद्या प्रतिष्ठान के अंतर्गत संचालित ऋषिकुल वेद विद्यालय कुंतरा डुमेरमल आश्रम से आए हैं। हमें यहाँ पर हमारे जो छात्र हैं उनके पिताजी ने बुलाया है। हम इस त्योहार में यहाँ पर सम्मिलित हुए हैं। बहुत ही हमारे बच्चे और जितने भी लोग हम आए हैं सब अति प्रसन्न हैं। हमारे विद्यालय में चारों वेदों का अध्ययन, उसके साथ ही आधुनिक विषयों का अध्ययन अध्यापन कराया जाता है। इसी के साथ ही हमारे जो छात्र के पिताजी है उन्होंने इस उत्सव में हमें सम्मिलित किया है। हम इसके लिए उनका हृदय तल से आभार व्यक्त कर रहे हैं। हम इस उत्सव में सम्मिलित होकर बहुत धन्य महसूस कर रहे हैं। धन्यवाद।
नूआखाई तिहार को आप कैसे देखते हैं यहाँ?
यहाँ हम देख रहे हैं काफी हर्षोल्लास के साथ ये त्योहार मनाया जाता है। पूरा पश्चिम उड़ीसा इस दिन के लिए उत्सुक हो जाता है। हमारे बच्चे लोग सब छुट्टियों में चले जाते हैं। पूरा जो काम है उनको सब अपने कर्तव्य को एक दिन के लिए रोककर इस हर्षोल्लास के साथ इस त्योहार को मनाते हैं।
ନୂଆଖାଇକେ ମନାବାର ଲାଗି ଯେନ୍ ଘରେ ଘରେ ପିଠା ପନାର ବନେଇସନ୍ ମହିଳାମାନେ, ବିଶେଷ କରି ତାଙ୍କର ପ୍ରମୁଖ ଭୂମିକା ଥିସି। ଆପଣ ଦେଖୁଥିବେ ସିଧାସଳଖ ଯେନ୍ ମହିଳାମାନେ ବି ଖାଉଛନ୍ ପିଠା ପନା, ଭାତ, ଡାଲି, କ୍ଷୀରି। ଏଇଟା ହଉଛେ ମୁଖ୍ୟ ଆୟୋଜନ ଇଟାର ଯେନ୍ ନୂଆଖାଇରେ ଆଇଟମ ହେଇଛି। ଆର୍ ଯେନ୍ ମହିଳାମାନେ ଥିଲେ ତାକେ କେତେ ସେମାନେ ମେହନତ କରିକିରି ଇ ଯେନ୍ ଜିନିଷ ବନେଇଛନ୍ ତାଙ୍କର ସାଙ୍ଗେ ବି କଥା ହମା। ମ୍ୟାଡାମ, ଇ ଯେନ୍ ନୂଆଖାଇ ଲାଗି ଆପଣ ମାନେ ପିଠା ପଣା ଭାତ ବନେଇଛନ୍, କେତେ ପ୍ରସ୍ତୁତି କରିଥିଲେ, କେତେ ସକାଳୁ କରିଥିଲେ?
ଫାର୍ଷ୍ଟ ତ ଆମେ ସମସ୍ତଙ୍କୁ ନୂଆଖାଇ ଜୁହାର କହିମି। ଏଟା ସବୁ ଆମର ବହୁତ ମାନେ ଷ୍ଟାର୍ଟିଂରୁ 15 ଦିନ ଆଗରୁ ସଫାସଫି ସବୁ ପ୍ରିପେୟାରଟା ଚାଲିଥାଏ। ତାରପରେ ଆଜି ଦିନ ଲାଗି ଆମେ ସମସ୍ତେ ଏକଜୁଟ ହେଇକିରି ପରିବା ପତ୍ର କଟାରୁ ନେଇକିରି ସବୁ ସମସ୍ତେ ରେଡି ରାଡି କରିକିରି ସମସ୍ତେ ଆମର ନୂଆଖାଇ ଲଗ୍ନ ଖାଇବାର ଭିତରେ ସମସ୍ତେ ରେଡି କରିକି ଥୋଇଦେସୁ।
କାଣା କାଣା ବନେଇଛନ୍?
ଆଜି ବହୁତ ପ୍ରକାର ଆଇଟମ ହେଇଛି। ଫୁଲକୋବି ଆଲୁ କଷା, କ୍ଷୀରି, ପିଠା, ମାଖନ ଚନା ନଡ଼ିଆ, ସାରୁ ଶାଗ ଯେନ୍ଟା କି ଏଟା ଆମର କମ୍ପଲସରି ଆଇଟମ ହେ। ତାପରେ ଘାଣ୍ଟ ତରକାରୀ, ଆମ୍ବିଲ, ଆଉ ଆପଣଙ୍କର ହେଇଛି ଦହି କାକୁଡ଼ି, ଆହୁରି ବିଭିନ୍ନ ପ୍ରକାର ଚିପ୍ସ ସବୁ ଛୁଆ ମାନଙ୍କ ଲାଗି ସବୁ ବିଭିନ୍ନ ପ୍ରକାର ଆଇଟମ ସବୁ କରାହେଇଛି। ଆପଣ ମାନେ ବି ବସିବେ ବେଲେ ଜାଣିପାରିବେ। ଧନ୍ୟବାଦ।
ନିହାତି ଭାବେ ଆମେ ଯେମିତି ଶୁଣୁଥିଲେ ଯେ ନୂଆଖାଇ ଲାଗି ଯେନ୍ ବାହାରୁ ଆସିଛନ୍ ଏବଂ ମହିଳାମାନେ ବହୁତ ପରିଶ୍ରମ କରିକିରି ଏଇଟା ଆୟୋଜନ କରିଛନ୍। ଏଥିଲାଗି ତ କୁହାଯାଇଛି ନୂଆଖାଇ ଯେ କେବଳ ନବାନ୍ନ ଭକ୍ଷଣର ଗୋଟେ ପର୍ବ ନୁହେଁ, ନୂଆଖାଇ ହଉଛେ ଭାଇଚାରା, ସ୍ନେହ, ଶ୍ରଦ୍ଧା ଏବଂ ପରସ୍ପର ମଧ୍ୟରେ ଯେନ୍ ରହିଛେ ପ୍ରେମ ଭାବ, ତାକେ ହିଁ ମନାବାର ହଉଛେ ଏଇ ନୂଆଖାଇ ପର୍ବର ବିଶେଷ ମହତ୍ଵ। ସୁନ୍ଦରଗଡ଼ରୁ ଦେବବ୍ରତ ଜେନା, ଫିଦିନ।